यो मां पश्यति सर्वत्र सर्वं च मयि पश्यति, तस्याहं न प्रणश्यामि स च मे न प्रणश्यति। ଭଗବାନଙ୍କୁ ହରାଇବା ଅର୍ଥ ମନ ତାଙ୍କୁ ଛାଡ଼ି ଅନ୍ୟ ଜାଗାକୁ ଚାଲିଯିବା ଏବଂ ଭଗବାନଙ୍କ ସହିତ ରହିବା ଅର୍ଥ ମନକୁ ତାଙ୍କ ସହିତ ଜଡ଼ିତ କରି ବା ସଂଲଗ୍ନ କରି ରଖିବା। ଭଗବାନଙ୍କ ଠାରେ ମନକୁ ଲଗାଇବାର ଗୋଟେ ସହଜ ଉପାୟ ଅଛି। ତାହା ହେଲା ସମସ୍ତ ବସ୍ତୁକୁ ଭଗବାନଙ୍କ ସହିତ ଜଡ଼ିତ କରି ବା ସମ୍ବନ୍ଧିତ କରି ଦେଖିବା। ଧରି ନିଅନ୍ତୁ, ଜଣେ ବ୍ୟକ୍ତି ଆମକୁ ଆଘାତ ଦେଲା, ତ ମନର ସ୍ୱଭାବ ଅନୁସାରେ ସେ ବ୍ୟକ୍ତି ପ୍ରତି ଆମର ଯଦି ଦ୍ୱେଷ ବା ଘୃଣା ଭାବ ଜାତ ହେବ, ତେବେ ଆପଣ ଜାଣିବେ ଯେ ଆମ ମନ ଦିବ୍ୟ ଜଗତରୁ ବା ଭଗବାନଙ୍କ ଠାରୁ ଫେରି ଆସିଛି ଏବଂ ଭଗବାନଙ୍କ ସହିତ ଆମ ମନର ଛିନ୍ନତା ହୋଇଯିବ। କିନ୍ତୁ ତା ପରିବର୍ତ୍ତେ ଯଦି ଆମେ ସେ ବ୍ୟକ୍ତିର ହୃଦୟରେ ବସିଥିବା ଭଗବାନଙ୍କୁ ଦେଖିପାରିବା ଓ ଭାବିବା ଯେ ଭଗବାନ ଏଇ ବ୍ୟକ୍ତିଙ୍କ ମାଧ୍ୟମରେ ମୋର ପରୀକ୍ଷା ନେଉଛନ୍ତି, ସେ ମୋର ସହନଶୀଳତାକୁ ବୃଦ୍ଧି କରିବାକୁ ଚାହୁଁଛନ୍ତି, ଏଥିପାଇଁ ସେ ବ୍ୟକ୍ତିକୁ ମୋ ସହିତ ମନ୍ଦ ବ୍ୟବହାର କରିବାକୁ ଉତ୍ସାହିତ କରୁଛନ୍ତି, କିନ୍ତୁ ମୁଁ ସେ ଦ୍ୱାରା ବିଚଳିତ ହେବି ନାହିଁ। ଏପରି ଚିନ୍ତନ ଦ୍ୱାରା ଆମେ ନିଜର ମନକୁ ନକାରାତ୍ମକ ଭାବନାର ଶିକାର ହେବାରୁ ରକ୍ଷା କରିପାରିବା। ବନ୍ଧୁଗଣ, ଆମେ ଯଦି ସମସ୍ତଙ୍କ ମଧ୍ୟରେ ଭଗବାନଙ୍କୁ ଦେଖିବାକୁ ମନକୁ ତାଲିମ ଦେଇପାରିବା ବା ମନକୁ ଶିଖେଇ ପାରିବା, ତେବେ ଯାହା ପ୍ରତି ମନ ଆସକ୍ତ ତାଙ୍କୁ ଆମେ ଦେଖି ଭାବିବା ଯେ ଏଇ ବ୍ୟକ୍ତିଙ୍କ ମଧ୍ୟରେ ଶ୍ରୀକୃଷ୍ଣ ଅଛନ୍ତି, ସେଥିପାଇଁ ମୁଁ ତାଙ୍କ ପ୍ରତି ଆକର୍ଷଣ ଅନୁଭବ କରିଛି। ଏହିପରି ଭାବରେ ମନ ଭଗବାନଙ୍କଠାରେ ଯୋଡ଼ି ହୋଇ ରହିପାରିବ। ବେଳେବେଳେ ଅତୀତର ଘଟଣାକୁ ନେଇ ମଧ୍ୟ ମନ ପଶ୍ଚାତାପ କରିଥାଏ। କିନ୍ତୁ ଆମେ ଯଦି ଚିନ୍ତା କରିବା ଯେ ପ୍ରଭୁ ଜାଣିଶୁଣି ଏପରି କରିଛନ୍ତି, ଯଦ୍ୱାରା ମୁଁ ସଂସାରରେ କଷ୍ଟ ଅନୁଭବ କରିବି ଏବଂ ଯଦ୍ୱାରା ମୋ ମନରେ ବୈରାଗ୍ୟ ଜାତ ହେବ, ମୋ କଲ୍ୟାଣ ପାଇଁ ପ୍ରଭୁ ଏତେ ବ୍ୟାକୁଳ ଯେ ସେ ଦୟାପୂର୍ବକ ହୋଇ ଏପରି ପରିସ୍ଥିତି ସୃଷ୍ଟି କରିଛନ୍ତି ଯାହା ମୋର ଆଧ୍ୟାତ୍ମିକ ପ୍ରଗତି ପାଇଁ ଲାଭଦାୟକ ଅଟେ, ଏପରି ଚିନ୍ତା ଦ୍ୱାରା ଆମେ ନିଜର ଭକ୍ତି ନିଷ୍ଠା ରକ୍ଷା କରିପାରିବା। ଦେବର୍ଷି ନାରଦ କହନ୍ତି, ଲୋକହାନ୍ୟୋ ଚିନ୍ତା ନ କାର୍ଯ୍ୟୋ ନିବେଦିତାಂ ଲୋକବେତ୍ୱାତ୍। ଏହାର ଅର୍ଥ ହେଲା, ସଂସାରରେ ଯେତେବେଳେ ତୁମେ ବିପର୍ଯ୍ୟୟର ସମ୍ମୁଖୀନ ହୁଅ, ସେଥିପାଇଁ ପଶ୍ଚାତାପ ବା ଅନୁଶୋଚନା କର ନାହିଁ। ସେଇ ଘଟଣାରେ ଭଗବାନଙ୍କର ଅନୁକମ୍ପାର ଦର୍ଶନ କର। ଏହାଦ୍ୱାରା ଆମେ ଭଗବାନଙ୍କୁ ହରାଉ ନାହିଁ କି ଭଗବାନ ମଧ୍ୟ ଆମକୁ ହରାନ୍ତି ନାହିଁ। ଶିକ୍ଷା: ଯେଉଁମାନେ ମୋତେ ସର୍ବତ୍ର ଦେଖନ୍ତି ଏବଂ ସମସ୍ତ ବସ୍ତୁକୁ ମୋ ମଧ୍ୟରେ ଦେଖନ୍ତି, ମୁଁ ତାଙ୍କଠାରୁ ହଜିଯାଏ ନାହିଁ କିମ୍ବା ସେମାନେ ମୋ ଠାରୁ ହଜିଯାଆନ୍ତି ନାହିଁ। For those who see me everywhere and see all things in me, I am never lost, nor are they ever lost to me. Hare Krishna.